ଆମ ରାଜ୍ୟରେ ଏମିତି ଅନେକ ପର୍ଯ୍ୟଟନ ସ୍ଥାନ ରହିଛି, ଯାହାକି ଦୃଷ୍ଟି ଆଢୁଆଳରେ ରହିଯାଇଛି, ଲୋକଲୋଚନକୁ ଆସିପାରୁନାହିଁ। ସେମିତି ଏକ ସ୍ଥାନ ହେଉଛି ନୀଳଗିରି। ନୀଳଗିରିର ହାତଗଣତି କେତେ ପର୍ଯ୍ୟଟନ ସ୍ଥାନ ଥିବାବେଳେ କେତେକ ସ୍ଥାନ ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଜଣାପଡ଼ିଛି। ପ୍ରକୃତି ରାଣୀ ସୌନ୍ଦର୍ଯ୍ୟରେ ଭରପୁର ସ୍ଥାନଗୁଡ଼ିକ ପୁନଃଉଦ୍ଧାର ହେଲେ ନୀଳଗିରି ପର୍ଯ୍ୟଟନ କ୍ଷେତ୍ରର ମାନଚିତ୍ର ବଦଳିପାରିବ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ପାହାଡ଼ ପର୍ବତ ଘେରା ହୋଇଥିବା ବେଳେ ଜଗନ୍ନାଥ ମନ୍ଦିର, କୁଳଡିହା ଅଭୟାରଣ୍ୟ, ପଞ୍ଚଲିଙ୍ଗେଶ୍ୱର ଶୈବପୀଠ, ସଜନାଗଡ଼ ଚଣ୍ଡୀ ମନ୍ଦିର ଭଳି ସ୍ଥାନକୁ ପର୍ଯ୍ୟଟକମାନେ ବୁଲି ଆସନ୍ତି। ସ୍ୱର୍ଣ୍ଣଚୂଡ଼ା ପାହାଡ଼ ମୂଳରେ ଅବସ୍ଥିତ ରାଜବାଟୀ ଦେଖିବାର ମଧ୍ୟ ନିଆରା ମଜା ଉଠାଇଥାନ୍ତି। ସାଧାରଣତଃ ନୀଳଗିରିରେ ଥିବା କୁଳଡିହା ଅଭୟାରଣ୍ୟରେ ଜୀବଜନ୍ତୁଙ୍କୁ ଦେଖି ଗହିରାଭୋଳ ନିକଟରେ ଥିବା ନେଚର୍ସ କ୍ୟାମ୍ପରେ ରହିବାକୁ ପଡ଼ିଥାଏ। ସନ୍ଧ୍ୟା ଓ ଭୋର ସମୟରେ ହରିଣ, ସମ୍ବର, ଗୁରାଣ୍ଡି, ଗୟଳ, ହାତୀ, ବାରାହା, ଭାଲୁ ସମେତ ବିଭିନ୍ନ ପ୍ରଜାତିର ଜୀବଜନ୍ତୁଙ୍କୁ ଦେଖିଥାନ୍ତି। ସେଠାରୁ ରୁଷିଆ ଝରଣାରେ ବୋଟିଂର ମଜା ଉଠାଇବା ସହ ପ୍ରକୃତିର ମଜା ଉଠାଇଥାନ୍ତି। ହେଲେ ଏଭଳି ଅନେକ ସ୍ଥାନ ରହିଛି, ଯାହାକି ପର୍ଯ୍ୟଟକଙ୍କ ଦୃଷ୍ଟି ଆଢୁଆଳରେ ରହିଥିବା ଜଣାପଡ଼ିଛି। ପଞ୍ଚଲିଙ୍ଗେଶ୍ୱର ନିକଟରେ କୁଳଡିହା ଅଭୟାରଣ୍ୟକୁ ଲାଗିଛି ଖମକୂଟ ଡ୍ୟାମ୍। ଏହି ଡ୍ୟାମ୍କୁ ନେଇ ଲୁଚି ରହିଛି ଅନେକ ଐତିହ୍ୟ। ଏହି ସ୍ଥାନରେ ଏକ ନିରୀକ୍ଷଣ କୋଠାକୁ ରାଜା କିଶୋରଚନ୍ଦ୍ର ମର୍ଦ୍ଦରାଜ ଅଭୟାରଣ୍ୟ ମୂଳରେ ହ୍ରଦ ନିର୍ମାଣ କରି ତିଆରି କରିଥିଲେ। ହ୍ରଦ ଭିତରେ ଗଡ଼ଚଣ୍ଡୀ ଠାକୁରାଣୀ ପାଣି ଭିତରେ ରହିଛନ୍ତି। ପ୍ରତ୍ୟକ୍ଷ ଠାକୁରାଣୀ ମାନି ରାଜା ପୂଜାର୍ଚ୍ଚନା କରି ଶିକାର କରିବାକୁ ବାହାରୁଥିଲେ। ଆଜି ନିରୀକ୍ଷଣ କୋଠାଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ନୂଆବର୍ଷ ଓ ବଡ଼ଦିନରେ ଏହି ଅଞ୍ଚଳରେ ବଣଭୋଜି କରିବାକୁ ଭିଡ଼ ଜମିଥାଏ ସତ, ଅନ୍ୟ ସମୟରେ ଖାଁ ଖାଁ ହୋଇଯାଏ। ଅଞ୍ଚଳରେ ବିକାଶ ଓ ପ୍ରଚାର ପ୍ରସାର ଅଭାବ ପାଇଁ ଆଜି ଏହି ସ୍ଥାନଟି ପର୍ଯ୍ୟଟକଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ସେହିପରି ଆଦିବାସୀ ବହୁଳ ଅଞ୍ଚଳରେ ଥିବା ଶାଳବଣୀ ଅଞ୍ଚଳରେ ପାହାଡ଼ ପର୍ବତ ଘେରା ଅଞ୍ଚଳରେ ଅବସ୍ଥିତ ଜଟାଧାରୀ ଶିବଲିଙ୍ଗ ରହିଛି। ଏହି ଲିଙ୍ଗ କାଳକ୍ରମେ ବୃଦ୍ଧି ପାଉଥିବା ବେଳେ ଏହି ପୀଠକୁ ଜଣେ ଆଦିବାସୀ ପୂଜକ ପୂଜା କରିଥାନ୍ତି। ଏହି ସ୍ଥାନରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ ଜଙ୍ଗଲ ରହିଛି, ଯେଉଁଥିରେ କି ଆଦିବାସୀ ପଥର ଓ ଗଛରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ଜୀବନ୍ତ କରିଛନ୍ତି ଏହି ଅଞ୍ଚଳକୁ। ଖାଲି ସେତିକି ନୁହେଁ, ଆଦିବାସୀ ନୃତ୍ୟ ସାଙ୍ଗକୁ ଶିଆଳି ପତ୍ର ଓ ଖଜୁରୀ ପତ୍ରରେ ନିର୍ମିତ ବିଭିନ୍ନ ସରଞ୍ଜାମ କରିଥାନ୍ତି ଅଞ୍ଚଳବାସୀ, ଯାହା ଆଜି ଲୋକଲୋଚନକୁ ଆସିପାରିନାହିଁ। ସେହିପରି ରଘୁନାଥଜୀଉ ମଠ, ଗୌରାଙ୍ଗ ମନ୍ଦିର, ଦଧିବାମନଜୀଉ ମନ୍ଦିର, ରାବୟଣୀ ମନ୍ଦିର, ମୁକୁନ୍ଦପୁର ବଳଦେବଜୀଉ ମନ୍ଦିର ସହିତ ଏସବୁ ସ୍ଥାନକୁ ଯଦି ସରକାର ଦୃଷ୍ଟି ଦେଇ ପୁନଃ ଉଦ୍ଧାର କରନ୍ତେ, ତାହେଲେ ନୀଳଗିରି ପର୍ଯ୍ୟଟନ କ୍ଷେତ୍ରର ମାନଚିତ୍ର ବଦଳିବା ସହ ପର୍ଯ୍ୟଟକଙ୍କ ସୁଅ ଛୁଟି ପାରନ୍ତା।